ଆଜ୍ଞା, ଏଇଠି କାଉଣ୍ଟର ଗୋଟେ ଖୋଲିକିରି ଆମ ସାହିକି ଅସୁବିଧା ହେଉଛି। ମଦ ଖାଉଛନ୍ତି, ଏଇଟା ଆଇକିରି ଏକ ବସୁଛନ୍ତି ପିସା କରିକି। ଆମେ କହିଲେ କହୁଛନ୍ତି ବୋର୍ଡ଼ ମାର ବୋଲିକିରି। ଆଉ ରାତିରେ ବୋଲି କହିଲେ କୋଉଠି କିଏ ମାର ଧର ହେଲେ ଆମ ସାହିରେ ଆସିକି ବସିଲେ। ମୁଁ ସେତେବେଳେ ସାଲାଇନ୍ ଦେଇକି ଠିଆ ହେଇଛି ଆଜ୍ଞା। ମୁଁ କ'ଣ ହେଲା କ'ଣ ହେଲା ପଚାରୁ, ମୋତେ ତଣ୍ଟିଆଟେ ମାରିଲେ, ମୁଁ ପଡ଼ିଗଲି। ତାପରେ ସେକେଣ୍ଡ ବେଡ଼ ପଶିକିରି ଆମ ସାହି ପିଲାମାନଙ୍କୁ ବାଡ଼ା ମାରା କଲେ। ଆମକୁ ଅସୁବିଧା ହେଉଛି, ଏଇଠି କାଉଣ୍ଟର ଉଠେଇବାର ଅଛି ଆଜ୍ଞା। ସବୁ ଥର ଏମିତି ଆଜ୍ଞା ଏମିତି ଆଗରୁ ହଇରାଣ କରୁଛନ୍ତି। କୋଉ ସରପଞ୍ଚ ବୁଝିବାର ନାହିଁ କି ପୁଲିସ କହିଲେ ପୁଲିସ ହେଲେ ବୁଝିବାର ନାହିଁ। ଏମିତି କେତେଟା କେସ୍ ଆମର ଏମିତି ଆଜ୍ଞା ହରାଇ ଦେଇଛନ୍ତି, ସେ ପୁଲିସ ବାବୁ ଧରି ନାହାନ୍ତି। ଏବେ ଆଜ୍ଞା ଆମେ ସେ କାଉଣ୍ଟର ଏଇଠୁ କାଉଣ୍ଟରଟାକୁ ବନ୍ଦ କରନ୍ତୁ, ନାହିଁ ବେଲେ ଆମେ।
କ'ଣ ହେଇଛି ତମର ଏଇଠି, କୋଉଠି କ'ଣ?
ବିଦେଶୀ କାଉଣ୍ଟରଟା ଅଛି ମେନ୍ ରୋଡ଼ ଉପରେ। ଏପଟେ ମନ୍ଦିର ଅଛି, ସେପଟେ ସ୍କୁଲ ଅଛି, ସେପଟେ ବନ୍ଧ ଅଛି। କୌଣସି ପ୍ରକାର ଲୋକ ବନ୍ଧୁ ବି ଗାଧେଇ ଯାଇପାରୁନାହାନ୍ତି। ତାର ବହୁତ ଅପରିଷ୍କାର ହେଇକିରି ଲୋକ ପିଇକିରି ଗାଳି ଗୁଲଜ ହେଉଛନ୍ତି। ଆଉ ଏପଟେ ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। କାଲି ରାତିରେ ବାଡ଼ା ପିଟା ହେଇକିରି ଆମର ପରିବାର ଫ୍ୟାମିଲି ଘରେ ପଶିକିରି ଆମକୁ ଧମକ ଦେଉଛନ୍ତି। ଫେରେ ଆମକୁ ବାଡ଼େଇକିରି ଚକୁଡ଼ିକିରି, ଆମର ପିଲାମାନଙ୍କର ଅପରେସନ୍ ଦେହ, ସେମାନଙ୍କୁ ଚକୁଡ଼ିକି ବହୁତ ଅସୁବିଧା ଆମକୁ ହେଉଛି। ସେ ଆମର ପ୍ରଶାସନ କୌଣସି ପ୍ରକାର କିଏ ଶୁଣୁନାହାନ୍ତି କି ସରପଞ୍ଚ କହିଲେ ବି କିଏ ଶୁଣୁନାହାନ୍ତି। ଆମକୁ ବହୁତ ଅସୁବିଧା ହେଉଛି। ଆମର ଏଇଠି ମଦ କାଉଣ୍ଟର ବନ୍ଦ କରାଯାଉ।
ଆଗରୁ ଅଭିଯୋଗ ଦେଇଥିଲେ?
ହଁ, ଆପଣ ଅଭିଯୋଗ ଆଗରୁ ବି ଦେଇଥିଲୁ ଆମେ। କିଏ ଆମ କଥା ବନ୍ଦ ଥିଲା କି ବୁଝୁନାହାନ୍ତି ଆମ କଥା।
ଏଇଟା କେବେଠୁ ଆପଣ
ଥାନାରେ ଆମେ ଜଣେଇଥିଲୁ, ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଗାଁ ଯାକ ବର୍ଷେ ହେଲା, କିଏ ଆମର ଶୁଣୁନାହାନ୍ତି କଥା। କାଲି ଆମର ଘରେ ପଶିବାରୁ ଆମେ ଅଭିଯୋଗ ଜଣେଇଲୁ। ସେଥିଯୋଗୁଁ କିଏ ଶୁଣୁନାହାନ୍ତି ଆମ କଥା। ଆମେ କାଲି ମରିଯାଇଥାନ୍ତୁ। କାଲି ଯେଉଁ ମାନେ ମଦ ପିଇକି ଉତ୍ପାତ, ସେମାନେ ଆମକୁ ରାତ୍ର ଦାଦାଗିରି ଗୁଣ୍ଡାଗିରି ଦେଖାଉଛି, ଦେଖିଦେବୁ ତମକୁ, ଏମିତି କରିଦେବୁ। ଆଉ ଆମେ ପରିବାର ଘର ଥାଇକି ଆମେ ରହିବୁନୁ। ଏଇଠି ମଦ କାଉଣ୍ଟର ରହି ବହୁତ ଅସୁବିଧା ହେଉଛି। ମଦ କାଉଣ୍ଟର ବନ୍ଦ କରାଯାଉ।